ଚର୍ଚ୍ଚାରେ କୋରେଇ ରାଜନୀତି। ଅଶୋକ ବଳଙ୍କ ଉପରେ ବଢ଼ୁଛି ଅସନ୍ତୁଷ୍ଟ। ଅଶୋକଙ୍କ ସମର୍ଥକ ଏବେ ଆକାଶଙ୍କ ସରଣରେ। ବିଜେଡି ହାଇକମାଣ୍ଡ ଖେଳିବେ ମାଷ୍ଟର ଷ୍ଟ୍ରୋକ୍। କୋରେଇରେ ବିଜେଡି ନେତାଙ୍କ ହୋର୍ଡିଂ ଲଢ଼େଇ ଭିନ୍ନ ପରିବେଶ ସୃଷ୍ଟି କରିଛି। ଏବେ ବିଧାୟକ ଅଶୋକ ବଳ ଓ ପୂର୍ବତନ ବିଧାୟକ ଆକାଶ ଦାସ ନାୟକଙ୍କ ନବବର୍ଷର ଅଭିନନ୍ଦନ ଫ୍ଲେକ୍ସ କୋରେଇରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। 5 ବର୍ଷରେ ଥରେ କୋରେଇରେ ବିଜେଡି ପ୍ରାର୍ଥୀ ବଦଳ କରିଥାଏ। ଏହି ପାରମ୍ପରିକ ଧାରାକୁ ଭରସା କରି ପୂର୍ବତନ ବିଧାୟକ ଆକାଶ ଦାସ ନାୟକଙ୍କ ନବବର୍ଷର ଅଭିନନ୍ଦନ ଫ୍ଲେକ୍ସ କୋରେଇରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ତେବେ ଏହି ପରମ୍ପରା ଧାରାକୁ ଭରସା କରି ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ଆଉ ଥରେ ବିଧାୟକ ହେବାର ଆଶା ବାନ୍ଧିଛନ୍ତି। ବିଧାୟକ ଅଶୋକ ବଳଙ୍କୁ ମୂଳରୁ ବିରୋଧ କରି ଆସୁଥିବା ଅସନ୍ତୁଷ୍ଟ ବିଜେଡି ନେତା ଆକାଶଙ୍କୁ ଏଥର ବିଧାୟକ ପ୍ରାର୍ଥୀ ସଜାଇବା ପାଇଁ ଆଶାୟୀ। ଅଶୋକ ଆକାଶ ଭିଡ଼ାଭିଡ଼ି ହେବା ବେଳେ ଏଭଳି ପରିସ୍ଥିତିକୁ ବିଜେଡି କିଭଳି ଫାଇଦା ପାଇବ, ସେଥିପାଇଁ ଉଚ୍ଚ ନେତୃତ୍ୱ ଅଦୃଶ୍ୟ ରଣନୀତି ଆପଣାଇଛନ୍ତି। ଅନ୍ୟପଟେ ବିଧାୟକ ଅଶୋକଙ୍କ ଶିବିରକୁ ମୁହଁ ମୋଡ଼ି ବୁଲୁଥିବା ବିଜେଡି ବିକଳ୍ପ ପ୍ଲାଟଫର୍ମ ଅନ୍ୱେଷଣରେ ଅଛନ୍ତି। ତେବେ ବିଜେଡିରୁ ଯିଏ ବି ପ୍ରାର୍ଥୀ ହୁଅନ୍ତୁ, ଅସନ୍ତୁଷ୍ଟ ବିଜେଡି କର୍ମୀ ଦଳୀୟ ଫୋରମରେ ଲାଖି ହୋଇ ରହିବେ ବୋଲି ବିଜେଡି ଉଚ୍ଚ ନେତୃତ୍ୱ ଦୂର କରି ଦଳର ମୁଖ୍ୟ ସ୍ରୋତରେ ସାମିଲ କରିପାରିବେ। ଦଳୀୟ ଟିକେଟ୍ ଆଶାରେ କ୍ଷତି ସହିବେ, କିନ୍ତୁ ବିଜେଡି ଅକ୍ଷତ ଅବସ୍ଥାରେ ରହିବ। 2014ରେ ଆକାଶ କୋରେଇରୁ ବିଜେଡି ଟିକେଟ୍ ହାତେଇ ବିଧାୟକ ହୋଇଥିଲେ। ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ଦଳ ସୁକିନ୍ଦାରୁ ପ୍ରାର୍ଥୀ କରାଇ ଏବେ ନିର୍ବାଚନ ମଣ୍ଡଳୀରୁ ଆକାଶଙ୍କୁ ପ୍ରାର୍ଥୀ କରାଇଥିଲା। 2017 ପଞ୍ଚାୟତ ନିର୍ବାଚନରେ ବିଜେଡି କୋରେଇ ବ୍ଲକରେ ଅଧ୍ୟକ୍ଷ ପଦ ହାତେଇବାକୁ ଅସମର୍ଥ ହୋଇଥିଲେ। ଏହାକୁ କେନ୍ଦ୍ରକରି 2019 ସାଧାରଣ ନିର୍ବାଚନରେ ଦଳ ଆକାଶଙ୍କୁ ଟିକେଟରୁ ବଞ୍ଚିତ କରି ତାଙ୍କ ସ୍ଥାନରେ ଅଶୋକ ବଳଙ୍କୁ ପ୍ରାର୍ଥୀ କରାଇଥିଲା। ମାତ୍ର ଦଳ ଆକାଶଙ୍କ ଉପରୁ ଆସ୍ଥା ହରାଇନଥିଲା। ଦଳୀୟ ସ୍ତରରେ ତାଙ୍କୁ ଥଇଥାନ ବି କରାଯାଇଛି। ମୋ କଲେଜ ଅଧ୍ୟକ୍ଷ ପଦରେ ରହି ସେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଦୃଷ୍ଟିରେ ଥିବା ଆଲୋଚନା ହେଉଛି। ତେଣୁ ଦଳ ତାଙ୍କୁ ପୁଣି ପ୍ରାର୍ଥୀ କରିବ ବୋଲି ସେ ଆଶା ପୋଷଣ କରୁଛନ୍ତି। ଏଥିସହିତ ସାଧାରଣ ନିର୍ବାଚନ ପାଖେଇ ଆସିବା ଓ ସମ୍ଭବତଃ 2024 ବଦଳରେ 2023ରେ ନିର୍ବାଚନ ହେବା ସମ୍ଭାବନାକୁ ନେଇ ତାଙ୍କ ଗସ୍ତ ଅଧିକ ଶାଣିତ ହେଉଥିବା ଲକ୍ଷ୍ୟ କରାଯାଉଛି। ଆସନ୍ତା ନିର୍ବାଚନରେ ସେ ଦଳୀୟ ପ୍ରାର୍ଥୀ ହେବା ଆଶା ରଖି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରୁଛନ୍ତି ବୋଲି ରାଜନୈତିକ ସମୀକ୍ଷକ ମତ ରଖିଛନ୍ତି।